ଜଗତସିଂହପୁରଠାରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସଦର ମହକୁମାସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଟ୍ କିସ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆର୍ଟ ଅଫ୍ ଗିଭିଂର ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହିତ ଡକ୍ଟର ଅଚ୍ୟୁତ ସାମନ୍ତ ଏଭଳି ପ୍ରଚେଷ୍ଟାକୁ ସାରା ବିଶ୍ୱ ଆଜି ପ୍ରଶଂସା କରୁଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂହ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ତଥା ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସାରା ପୃଥିବୀରେ ଏଭଳି କାର୍ଯ୍ୟକ୍ରମ ଚାଲୁଥିବାରୁ ଓ ଚଳିତ ବର୍ଷର ଉତ୍ତମ ପଡ଼ୋଶୀ ବିଷୟକୁ ନେଇ କାର୍ଯ୍ୟକ୍ରମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ଓ ପରିଶେଷରେ କଳିଙ୍ଗ ଟିଭିର ଜିଲ୍ଲା ରିପୋର୍ଟର ଶୁଭଙ୍କର ଜେନା ସମସ୍ତ ଅତିଥି, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ଜନସାଧାରଣମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସେ ଯେହେତୁ ସବୁ ସ୍ତରରେ ଗୋଟେ ଉତ୍ତମ ପଡ଼ୋଶୀ ବା ଭଲ, ନିଜେ ଭଲ ହେବ ଏବଂ ନିଜର ପଡ଼ୋଶୀକି ଭଲ ରଖିବ, ଏଇଟା ହେଉଛି ଆଜିର ଏଇ ଯେଉଁ ଉତ୍ତମ ପଡ଼ୋଶୀର ମୁଖ୍ୟ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ସାରା ଓଡ଼ିଶା, ଦେଶ, ଭାରତବର୍ଷ ଏବଂ ଅନ୍ୟାନ୍ୟ ଯେଉଁ ଆନ୍ତରାଷ୍ଟ୍ରୀୟ ଦେଶ ରହିଛି, ସବୁଆଡ଼େ ପାଳନ ହେଉଛି। ନିଶ୍ଚିତ ଭାବେ ଇଏ ହେଉଛି ଅଚ୍ୟୁତ ସାମନ୍ତଙ୍କର ଗୋଟେ ଭଲ ପ୍ରୟାସ। ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
ଲୋକଲୋଚନକୁ ଏ କାର୍ଯ୍ୟକ୍ରମ କରାଯାଉଛି ଯେ ଏସବୁ ବାର୍ତ୍ତା ଲୋକଲୋଚନକୁ ଆସିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ଅଚ୍ୟୁତ ସାମନ୍ତରାୟଙ୍କୁ ଆମେ ଧନ୍ୟବାଦ ଦେଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେବ, କାରଣ ତାଙ୍କର ଏ ଯେଉଁ ଅଭିନବ ପ୍ରୟାସ ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ଆମେ ସମସ୍ତେ କୃତଜ୍ଞତା ଧନ୍ୟବାଦ ଦେବୁ ଯେ ସେ ତାଙ୍କର ଏ ଅବଦାନ ସମାଜ ପ୍ରତି ନିଶ୍ଚୟ ଭାବେ ପ୍ରଶଂସନୀୟ। ଆଜି ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ବିଶ୍ୱରେ, ଭୟଙ୍କର ପରିସ୍ଥିତି, ସେ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ନିଶ୍ଚୟ ଭାବରେ
ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଭାଇଚାରା ସୃଷ୍ଟି ହେବ ଏବଂ ସମଗ୍ର ବିଶ୍ୱରେ ଭାଇଚାରା ସୃଷ୍ଟି ହେବା ସହିତ ସମଗ୍ର ବିଶ୍ୱରେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆସନ୍ତୁ, ଆଜିର ଏହି ଅଚ୍ୟୁତ ସାମନ୍ତଙ୍କର ଅଭିନବ ମହାନ ପ୍ରୟାସ ଯେଉଁ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ହେବ, ସେଥିପାଇଁ ସମସ୍ତେ ଆମେ ସାମିଲ ହେଇ
ସେଥିପାଇଁ ଆଜି ଆମର ଯେଉଁ ଯୁବପିଢ଼ିର ଦାୟଦମାନେ ଅଛନ୍ତି, ତାଙ୍କୁ ଡକାଯାଇ ଆର୍ଟ ଅଫ ଗିଭିଂରେ ତାକୁ ସାମିଲ କରାଯାଇଛି ଏବଂ ସାରା ବିଶ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଯୁବପିଢ଼ିମାନଙ୍କୁ ବାର୍ତ୍ତା ରହିଛି ଯେ ପଡ଼ୋଶୀମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ଭଲ ବନ୍ଧୁତ୍ୱ ସ୍ଥାପନ କରିବା ଏବଂ ତାଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ଆମେ ଭଲ ପାଠ ପଢ଼ିବା, ଭଲ ଶିକ୍ଷିତ ହେବା ଏବଂ ଭଲରେ ବସବାସ କରିବା ପାଇଁ ହେଲେ ଆମର ଚତୁଃପାର୍ଶ୍ୱରେ ଯେଉଁମାନେ ରହିଲେ।
Bureau report, Tirthakshetra live.